ଓଡ଼ିଶା, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଆମର ଏ ପବିତ୍ର ମଞ୍ଚକୁ। ଆଜ୍ଞା ହଁ, ସ୍ୱର ଆଉ ସଙ୍ଗୀତର ଏ ରଙ୍ଗୀନ ମଞ୍ଚ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ଏ ମଞ୍ଚ ହେଉଛି ଏମିତି ଏକ ମଞ୍ଚ ଯେଉଁଠି ଏକାଠି ହେଇଛି ସ୍ୱର, ଲୟ, ତାଳ, ଯେଉଁଠି ଏକତ୍ରିତ ହେଇଛି ଓଡ଼ିଶାର କୋଣ ଅନୁକୋଣର ସ୍ୱର। ଏଠି ଆସର ଜମିଛି ସଙ୍ଗୀତକୁ ନେଇକି ଏବଂ ତା ସହିତ ଚାଲିଛି ପ୍ରତିଯୋଗିତାରେ ମିଠା ମିଠା ଲଢ଼େଇ। ତେବେ ଚାଲନ୍ତୁ ଆମେ ସମସ୍ତେ ମିଶିକି ଓହ୍ଲେଇବା ରଣକ୍ଷେତ୍ରକୁ ଏବଂ ସଙ୍ଗୀତର ଯୋଦ୍ଧାମାନଙ୍କ ସହିତ ଦେଖାହେବା ଆଉ ତାଙ୍କର ମିଠା ମିଠା ଗୀତର ମଜା ନେବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ନୂଆ ଅଧ୍ୟାୟକୁ। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଆଜିର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆମର ଅତିଥି ବିଚାରକ। ଆଜ୍ଞା, ସେ ଖୁବ୍ ଭାଗ୍ୟଶାଳୀ, ସବୁବେଳେ ମହାପ୍ରଭୁଙ୍କ ଛତ୍ରଛାୟା ଭିତରେ ରହିଲେ। ପୁରୀ ମାଟିର ଝିଅ ଆଉ ପୁରୀ ମାଟିର ବୋହୂ, କଣ୍ଠଶିଳ୍ପୀ ଶ୍ରୀମତୀ ଅଞ୍ଜଳି ମିଶ୍ର। ଅପା ନମସ୍କାର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସ୍ୱାଗତ କରିବା ବର୍ତ୍ତମାନ ଆମ ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିସିଆନ୍ସ ଭାଇମାନଙ୍କୁ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ଝୁମିବା ପାଇଁ ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଆଉ ଆମେ ତ କେତେବେଳୁ ପ୍ରସ୍ତୁତ ହେଇସାରିଛୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଚିନ୍ମୟୀ ସିଂ।
ॐ ନମୋ ଶିବାୟ, ନମୋ ଶିବାୟ, ॐ ନମୋ ଶିବାୟ। ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୁଭମୟ। ତୁମରି ଜଟାର ପବିତ୍ର ଗଙ୍ଗାରେ, ତୁମରି ଜଟାର ପବିତ୍ର ଗଙ୍ଗାରେ ଧୋଇ ଯାଉ ହୃଦୟ। ॐ ନମୋ ଶିବାୟ, ନମୋ ଶିବାୟ, ॐ ନମୋ ଶିବାୟ। ତୁମ ଆଶିଷେ।
ଶିବାୟ।
ଚିନ୍ମୟୀ।
ଆଜ୍ଞା ସାର୍।
ବଢ଼ିଆ ଗଳା ତୁମର।
Thank you sir.
ବଢ଼ିଆ ଗଳା, ବଢ଼ିଆ ଗାଉଛ, ସୁରକୁ ଚିହ୍ନିବାକୁ ଚେଷ୍ଟା କରୁଛ, କେଉଁଠି ଅଛି ଆପଣେଇବାକୁ ଚେଷ୍ଟା କରୁଛ, ଏଇଟା ବହୁତ ବଡ଼ କଥା ହେଲା। ମୋର ଗୋଟିଏ ପ୍ରଶ୍ନ ତୁମକୁ ଚିନ୍ମୟୀ, କେଉଁ କ୍ଲାସ୍ରେ ପଢ଼ୁଛ?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାସ୍ ଆଉଟ୍ ହେଇକି ଏବେ ପିଜି।
ବାহ, ତମେ ଆଜି ଯାଏଁ କେଉଁଠି ଶୁଣିଛ ନମୋ ଶିବାୟ, ନମଃ ଶିବାୟ? ତମେ ଟୋଟାଲ ଭଜନଟାରେ ଏମୁଣ୍ଡ ସେମୁଣ୍ଡ କହୁଛ ନମୋ ଶିବାୟ।
ଆଜ୍ଞା।
ନମୋ କେଉଁଠି ଲାଗେ? ନମୋ ନମଃ, ବଟ୍ ନମଃ ଶିବାୟ। ତମେ କହୁଛ ନମୋ ଶିବାୟ, ଏଇଟା କେମିତି ଗୋଟେ ହବ?
ଆଜ୍ଞା ସାର୍।
ଏଇଟା ସାଧାରଣ କଥା, ଆମେ ପିଲାବେଳୁ ଶୁଣି ଆସିଛେ, ମାନେ କୋଣେ କୋଣରେ ଅଛି ନମଃ ଶିବାୟ, ଆଉ ନମୋ ଶିବାୟ କେମିତି ହବ? ନମୋ ନମଃ, ବଟ୍ ନମଃ ଶିବାୟ। ବାକି ତମର ଗାଇକି ମୋତେ ଭଲ ଲାଗିଲା, ବଢ଼ିଆ ଗାଇଲ। ଜୟ Jagannath.
Thank you sir.
ଲିରିକଟା ମୁଖ୍ୟ ତତ୍ତ୍ୱ। ଆମେ ଯେତେବେଳେ ଗୋଟେ ଲାଇଟ୍ ଭୋକାଲ ପରଫର୍ମ କରୁଛେ, ତାର ମୂଳ ଭିତ୍ତି ହେଉଛି ଲେଖାଟି, କବିତାଟି, ସାହିତ୍ୟଟି। ସେ ସାହିତ୍ୟଟିକୁ ବି ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ତେଣୁ ତୁମେ ସେସବୁ କଥା ଟିକେ ଧ୍ୟାନ ଦେଉନ, ଆଉ ଗାଇଲା ବେଳେ ଅନେକ ଜାଗାରେ ତୁମେ ସୁରରୁ ହଟିଲ, କ୍ରସ୍ ଲାଇନ୍ରେ ବି ସୁରରେ ନଥିଲ, ଅନ୍ତରାରେ ବି ବହୁତ ଜାଗାରେ ତୁମେ ସୁରରୁ ହଟିଲ। କିନ୍ତୁ ତୁମ ଗଳାଟି ଭାରି ମିଠା ଗଳା, କ୍ଲିନ୍ ଭଏସ୍। ତୁମ ଗଳାରେ ବହୁତ କଥା ହେଇପାରିବ ଯଦି ତୁମେ ଠିକ୍ ୱେରେ, ପ୍ରପର୍ ୱେରେ ତାଲିମ ନେବ ଏବଂ ସାଧନା କରିବ। ଖାଲି ପାଠ ପଢ଼ିଲେ ତ ହେବ ନାହିଁ, ତାକୁ ପୁଣି ସାଧନା କରିବାକୁ ପଡ଼ିବ। ସଙ୍ଗୀତ ଏକ ବଳିଷ୍ଠ ବିଦ୍ୟା। ପୃଥିବୀରେ ଯେତେ ସବୁ ବିଦ୍ୟା ଅଛି, ମୋତେ ଲାଗେ ବ୍ୟକ୍ତିଗତ ଭାବରେ ସଙ୍ଗୀତ ଗୋଟେ ବହୁତ ବଳିଷ୍ଠ ବିଦ୍ୟା, ସ୍ୱତନ୍ତ୍ର ବିଦ୍ୟା, ଏବଂ ସେ ବିଦ୍ୟାର ଶେଷ ନାହିଁ, ଅନନ୍ତ। ସେ ସବୁବେଳେ ଖୋଜିବା ଜାରି ରହିଥାଏ। ପ୍ରତ୍ୟେକ ଶିଳ୍ପୀ ଖୋଜି ଚାଲିଥାଏ ଜୀବନ ସାରା, ଆୟୁଷ ନିଅଣ୍ଟ ପଡ଼େ, ଖୋଜିବା ଶେଷ ହୁଏ ନାହିଁ। ତେଣୁ ସେସବୁ ଦୃଷ୍ଟିରୁ ତୁମକୁ ଆଉ ଟିକେ ପରିପକ୍ୱ ହେବାକୁ ପଡ଼ିବ। ସେ ପରିପକ୍ୱତା ପାଇଁ ତୁମକୁ ସାଧନାରେ ବ୍ରତୀ ରହିବାକୁ ପଡ଼ିବ। ଓକେ, ତାହେଲେ ଯାଇ କିଛି କଥା ଘଟିପାରେ। କିନ୍ତୁ ତୁମ ଭଏସ୍ଟି ବହୁତ ମିଠା ଭଏସ୍, ସେଥିପାଇଁ ଶୁଭେଚ୍ଛା। ତୁମେ ସାଧନା ଜାରି ରଖ।
ଧନ୍ୟବାଦ ସାର୍।
ଚିନ୍ମୟୀ।
ଆଜ୍ଞା ମ୍ୟାମ୍।
ବଢ଼ିଆ, ମୋତେ ବଢ଼ିଆ ଲାଗୁଛି ତମର ଯେଉଁ ମୁହଁରେ ହସଟି ଛୋଟ, ମାନେ କମେଣ୍ଟସଟା ବି ଆମର ଜଜେସ୍ ମାନଙ୍କର ଏତେ ସୁନ୍ଦର, ହସି ହସିକିରି ଗ୍ରହଣ କଲ, ବଢ଼ିଆ, ମୋତେ ଭଲ ଲାଗିଲା ତମ ଭଏସ୍। ବାକି ଯାହା ଜଜେସ୍ ମାନେ କହିଗଲେ, ସୁରଟା ଦେଖିବ, ଆଉ ଟିକେ ଖୋଲିକିରି ଗାଇବା ଦରକାର, ଆଉ ଟିକେ ଫିଲିଙ୍ଗସ୍ ଦରକାର, ସେତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ବାଲେଶ୍ୱର ମାଟିରୁ। ତାଙ୍କ ନାଁଟି ହେଉଛି ଅରୁଣ କୁମାର ନାୟକ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ। ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ଏକଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲେ ପରା ପାପ ସବୁ ଯାଏ ଧୋଇ। ଦେଖିଲେ ତ ମୁଖ ଘୁଞ୍ଚି ଯାଏ ଦୁଃଖ, ତୋ କଥା ଶୁଣିଛି ମୁହିଁ। ଶ୍ରୀଅଙ୍ଗକୁ ତୋର ଛୁଇଁ ଦେଲି ପରା, ପାପ ସବୁ ଯାଏ ଧୋଇ। କପଟ ନ କରି କହ ସତ କରି, କପଟ ନ କରି କହ ସତ କରି, କିବା ଦୋଷ ଅଛି ମୋର ରେ ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ଅରୁଣ କୁମାର ନାୟକ।
ଆଜ୍ଞା ସାର୍।
ବାଲେଶ୍ୱରରୁ ଆସିଛ?
ଆଜ୍ଞା।
ହୁଁ, ଭାରି ବଢ଼ିଆ ଗଳାଟି ମ।
Thank you sir.
ଖୋଲା ଗଳାଟିଏ, କିନ୍ତୁ ଭଜନଟି ଜାଣିଛ କେତେ ଲୋକପ୍ରିୟ ଭଜନ।
ଆଜ୍ଞା।
ହଁ, କିନ୍ତୁ ତା ଭିତରେ ତମେ ଯେତିକି ପାରିଲ ଗାଇଲ, ଭଲ ଲାଗିଲା। ସେଇ ପ୍ରୋବ୍ଲେମଟି ବାବା ତୁମକୁ କହିବି, ଜଗା କାଳିଆରେ ଜଗା କାଳିଆରେ କରୁ କେତେ ହରବର, ତର ନାମ ଗାଇ ହେଲି ଏତେ ସରି। ମୋର କୋଉଠି ଭୁଲ ରହିଲା କହିଲ?
ସାର୍, ତୋର ନାମ ଧରି।
ବାସ୍।
ଆଜ୍ଞା।
ମାନେ କୋଉଠି ଭୁଲ ରହିଲା? ତର ଜାଗାରେ ନା ଧରି ଜାଗାରେ ନା ନାମ ଜାଗାରେ?
ଧରି ସାର୍।
ଧରି ଜାଗାରେ। ତର ନାମ ଧରି ନା ତୋର ନାମ ଧରି?
ତୋର ନାମ ଧରି।
ତମେ ଗାଇଲ ତର ନାମ ଧରି, ଗୋଟେ କଥା। ଆଉ ଗୋଟେ ହେଲା କିବା ଦୋଷ ଅଛି ମରରେ ମରରେ ଜଗା କାଳିଆରେ ଜଗା କାଳିଆରେ। ଏସବୁ ପ୍ରତି ଧ୍ୟାନ ଦିଅ। ମୋରକୁ ମର କହୁଛ, ତୋରକୁ ତର କହୁଛ, କେତେ ଷ୍ଟ୍ରଙ୍ଗ ଲିରିକ୍ସ ଇଏ। ଆମେ ଆମର ଭାଷା ପ୍ରତି ଟିକେ ଆମେ ନିଜେ ସଂଯତ ହେବା ଦରକାର ନା ବାପା?
ଆଜ୍ଞା।
ଏଇଟାକୁ ଯଦି ଆମେ ଭୁଲ କରିବା, ଆମକୁ ଲକ୍ଷ ଲକ୍ଷ ଶ୍ରୋତା ଶୁଣୁଛନ୍ତି, ଆମେ ଯଦି ଏକଥା ନ କହିବୁ, ଆମକୁ ବି ଶ୍ରୋତା କହିବେ ଯେ ଜଜେସ୍ ମାନେ ବସିଛନ୍ତି, ଇଏ କେମିତିକା ଏଇଟା ସବୁ ପିଲାମାନଙ୍କୁ କହୁନାହାନ୍ତି। ଭଲ ଗାଇକି ଆହୁରି ବହୁତ ଭଲ ଗାଇପାରିଥାନ୍ତ। ତାକୁ ବାରମ୍ବାର ଶୁଣ, ସାରଙ୍କର କେତେ ସମୃଦ୍ଧ ପ୍ରସିଦ୍ଧ ଓଡ଼ିଶା ପ୍ରସିଦ୍ଧ ଭଜନ ଇଏ ହେଲା।
ଆଜ୍ଞା।
ହଁ, ଆଉ ବଢ଼ିଆ କରିପାରିବ, ବଢ଼ିଆ ଗଳାଟିଏ ତମର, ଚେଷ୍ଟା ଜାରି ରହୁ। ଆଉ ବିଶେଷ କରି ଏ ଭାଷା ପ୍ରତି ଟିକିଏ ସଂଯତ ରୁହ, ଏଇଟା ବହୁତ ପ୍ରୋବ୍ଲେମ୍ ରହୁଛି। ମୁଁ ଅନୁରୋଧ କରୁଛି କଳାକାରମାନଙ୍କୁ, ପ୍ଲିଜ୍ ଟିକେ ଭାଷା ପ୍ରତି, ଆମ ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ। ଜୟ ଜଗନ୍ନାଥ ବାବା।
Thank you sir, Jay Jagannath.
ତୁମେ ଗାଇଲା ବେଳେ ମୁଁ ମନେ ପକାଉଥିଲି ଭିକାରୀ ବଳଙ୍କୁ।
ଆଜ୍ଞା ସାର୍।
କାହିଁକିନା ତାଙ୍କର ଗାୟନରେ ଯେଉଁ ଫିଲିଙ୍ଗସ୍ ଥାଏ, ସିଏ କଥା ଗୁଡ଼ାକ ଭଗବାନଙ୍କ ପ୍ରତି ଯେମିତି ଭାବରେ ଏକ୍ସପ୍ରେସ୍ କରନ୍ତି, ସେଇ କଥାଟା ମିଳୁନି। ତୁମେ ଗାଇଲ, ତୁମ ଭଏସ୍ ମଧ୍ୟ ମାନେ ତୁମର ଭଏସ୍ର ଟେକ୍ସଚର୍ ବହୁତ ବଢ଼ିଆ, ବହୁତ ମଜବୁତ ଗଳା ତୁମର।
ଆଜ୍ଞା ସାର୍।
କିନ୍ତୁ ସେ ଫିଲ୍ଟା ମିଳିଲାନି ମୋତେ, ଗୋଟେ ମାନେ ଆଭରେଜ ଲାଗିଲା ତୁମର ଗାୟନ। ଆହୁରି ୟାକୁ ଆହୁରି ସୁନ୍ଦର କରି ପ୍ରେଜେଣ୍ଟ କରିହେବ, ସେ ଫିଲ୍ଟା ଟିକେ ଲ୍ୟାକ୍ କଲା। ତାକୁ ଟିକେ ଦେଖ ନା।
ଆଜ୍ଞା ସାର୍।
ହଁ, ନହେଲେ ତୁମ ଗଳା ବହୁତ ବଢ଼ିଆ ଗଳା, ବହୁତ ଭଲ କଥା କରିପାରିବ ତୁମେ। ଓକେ।
ଆଜ୍ଞା, thank you sir.
ସୁନ୍ଦର ଗଳାଟେ।
Thank you.
ଆଉ ହସଟା କୁଆଡ଼େ ପଳେଇଛି? ମୁଁ ଦେଖୁଛି ଖାଲି ସେଇଆ, ବଢ଼ିଆ ଗେଟଅପ୍, ହସ କାହିଁ? ହସିକିରି ଗାଇବା ଦରକାର। ନର୍ଭସ୍ ବି ବହୁତ ହେଉଛ, ସେଥିପାଇଁ ମଝିରେ ଭୁଲ ଭାଲ ହେଲା, ନହେଲେ ଭଲ ଥିଲା। ଏ ଯେଉଁଟା ଭାବଟା କେମିତି ନର୍ଭସ୍ ହେଇଗଲେ ଆସିବନି, ବୁଡ଼ିକିରି ଗାଇଲେ ଆସିବ।
ଆଜ୍ଞା।
ବାସ୍, ଆଉ ୱାର୍ଡ଼ିଙ୍ଗସ୍ ଯେଉଁ ତର ମର ଏଗୁଡ଼ାକ ଦେଖିବ, ବାକି ଆଉ ସବୁ ଭଲ ଥିଲା।
ଆଜ୍ଞା।
All the best.
Thank you.
ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଜଗତସିଂହପୁରରୁ ଦୀପ୍ତି ଦୀପାଞ୍ଜଳି ସାହୁ।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁର ଛନ୍ଦ। ଗାଇବି ଗୀତ ଗୋବିନ୍ଦ, ତୋଳିବି ନୂପୁର ଛନ୍ଦ। ରତ୍ନ ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ମୁଁ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀଅଙ୍ଗରେ ଉଜାଗର ରହିବି ମୁଁ ପିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକେ ପିବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ଆ ପ୍ରଣୟ ନୁହେଁ ସଖୀ ଏ ତମ ପୂଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ଆ ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଜୟ ଜଗନ୍ନାଥ।
ଏ ପ୍ରସ୍ତୁତି ଯଦିଓ ଭଲ ଥିଲା, କମ୍ପାରେଟିଭଲି ଭଲ ନଥିଲା ତା ଅପେକ୍ଷା। କାହିଁକି ତମେ ଉପରକୁ ଗଲାବେଳକୁ ତମର ପିଚିଂ ସମସ୍ୟା ଆଜି ଦେଖାଗଲା, ମୁଁ ଜାଣିନି, ତମ ଗାୟିକୀରେ ଦେଖାଯାଉଥିଲା।
ସାର୍, ବହୁତ ଜୋରସେ ଥଣ୍ଡା ହେଇଯାଇଛି।
ଆଚ୍ଛା, କିନ୍ତୁ ତମେ ଜଣେ ଭଲ ସିଙ୍ଗର, ମୋର ମନେ ଅଛି ତମେ ବହୁତ ବଢ଼ିଆ ଗାଇଥିଲ, ବହୁତ ବଢ଼ିଆ କରିପାରିଥାନ୍ତ, କିନ୍ତୁ ଠିକ୍ଠାକ୍ ରହିଲା ହେଲା। କିନ୍ତୁ ତମେ ପ୍ରାକ୍ଟିସ୍ ଜାରି ରଖ, ପ୍ରାକ୍ଟିସ୍ ଜାରି ରଖ, ବଢ଼ିଆ ଗାଇବ, ବଢ଼ିଆ ଗଳାଟିଏ ତମର, ସାଇତିକି ରଖ। ଏଭଳି ପ୍ରତିଯୋଗିତାରେ ଭାଗ ନେଉଥାଅ, କିଛି ଅସୁବିଧା ନାହିଁ, ଯେତେ ପାରୁଛ ଭାଗ ନିଅ, କିନ୍ତୁ ବେସିକ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ନିଜର ଅଭ୍ୟାସ ଜାରି ରଖ। ଇମ୍ପ୍ରୋଭାଇଜେସନ୍ କରିବା ପାଇଁ କେମିତି କେମିତି କରାଯିବ ଇମ୍ପ୍ରୋଭାଇଜେସନ୍ ଭଏସ୍ର, ସେଥିପ୍ରତି ଧ୍ୟାନ ଦିଅ, ବେଶୀ ବେଶୀ ଧ୍ୟାନ ଦିଅ ସେଥିପ୍ରତି। ହେଲା, ଜଣେ ବଢ଼ିଆ କଳାକାର ଏ ବାହାରିବ, ମୋର ଶୁଭକାମନା।
Thank you sir.
Dipti Dipanjali.
ଆଜ୍ଞା।
କେବଳ ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ଏଇ ଗୋଟିଏ ଲାଇନ୍ ଗାଇଲା ବେଳେ ମୋତେ ଠିକ୍ଠାକ୍ ଶୁଭିଲା, ସୁରରେ ଥିଲ। ଏଇ ଲାଇନ୍ଟିକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ଲାଇନ୍ରେ ତୁମେ ସୁରରେ ନଥିଲ। ବିଶେଷ କରି କ୍ରସ୍ ଲାଇନ୍ରେ ତୁମେ ସୁରରେ ପହଞ୍ଚି ପାରୁନଥିଲ। ସେ କ'ଣ କି ଏ ଗୀତରେ, ଏ କମ୍ପୋଜିସନ୍ରେ ସେମିତି କିଛି ଗୋଟେ ଅସୁବିଧାଜନକ ଯିବା ଆସିବା ନାହିଁ, ଖୁବ୍ ସୀମିତ ନୋଟ୍ସ ଭିତରେ ଅଛି। ତୁମେ ନିହାତି ଗୋଟେ ବହୁତ ଉପରକୁ ଯାଉନ କିମ୍ବା ବହୁତ ତଳେ ଆସି ପଡ଼ୁନ, ଯିବା ଆସିବାଟା ଅତି ସହଜ ଅଛି ଏ କମ୍ପୋଜିସନ୍ରେ। ତୁମେ କିନ୍ତୁ ଚାଲିବାରେ ଝୁଣ୍ଟିଲ, ଯଦିଓ ତୁମର ଡାହାଣ ପାଦ ତାଳ ସହିତ ପଡ଼ୁଥିଲା। ଡାହାଣ ପାଦରେ ଯଦି ଗୋଟେ ପାଉଁଜି କି ଘୁଙ୍ଗୁରଟେ ବାନ୍ଧି ଦିଆଯାଇଥାନ୍ତା, ତୁମେ ଖାଲି ଗାଇନଥାନ୍ତ, ନାଚର ଦୃଶ୍ୟ ମଧ୍ୟ ଆମେ ଦେଖିପାରିଥାନ୍ତୁ। ତୁମର ଯେଉଁ ଡାହାଣ ହାତର ଯେଉଁ ମୁଦ୍ରା ଆଉ ଡାହାଣ ଗୋଡ଼ ପାଦର ଯେଉଁ ଭଙ୍ଗୀ, ଏସବୁ ଗୋଟେ ନୃତ୍ୟର ଝଲକ ମୋତେ ଦେଖେଇ ଦେଉଥିଲା। ତୁମ ଭିତରେ ସେ ସେନ୍ସ ଅଛି, ନୃତ୍ୟ କରିବାର ସେନ୍ସ ଅଛି। ସଙ୍ଗୀତରେ ମଧ୍ୟ ନୃତ୍ୟ ଏକ ବିଭବ ଜଡ଼ିତ।
ଶରତ ଭାଇ, ମୁଁ ଟିକେ ଆପଣଙ୍କୁ ଏଇଠି ସରି, ଟିକେ କ୍ଷମା ମାଗୁଛି। ସେ ଯେଉଁ ତାଳ ନେଉଛି ପାଦରେ, ତା ଦ୍ୱାରା ସେ ଡିପେଣ୍ଡେଣ୍ଟ ହେଇଯାଉନି ତ ନିଜ ଉପରେ?
ନାଇଁ
ସେଇଟା ଗୋଟେ କାରଣ ତାଙ୍କୁ ଅନେଇକି ବର୍ତ୍ତମାନ ବିଭୁ ପ୍ରସାଦ ତବଲା ବଜେଇବେ, କାରଣ ଯଦି ତାଙ୍କୁ ନ ଅନେଇକି ବଜେଇବେ ହୁଏତ ସିଏ ବେତାଳା ହେଇଯିବେ, ନହେଲେ ଇଏ ଯଦି ତାଙ୍କ ଉପରେ ଡିପେଣ୍ଡ ନ ହେବେ ତାହେଲେ ଇଏ ବେତାଳା ହେଇଯିବେ।
ନାଇଁ, ସେ ବିଭୁଙ୍କୁ ଫଲୋ କରୁଥିଲେ ଏବଂ ତାଳ ସହିତ ତାଙ୍କର ପାଦ ପଡ଼ୁଥିଲା।
ତ ମୁଁ ଭାବୁଥିଲି ଯେ ସେଇଟା ତମେ ଯେଉଁ ଡିପେଣ୍ଡେଣ୍ଟ ହେଉଛ ଦୀପ୍ତି, ଯେ ଏମିତି ମୁଁ କଲେ ନ କଲେ କାଳେ ବେତାଳା ହେଇଯିବି କି, ମୁଁ ଭାବୁଛି ସେଇଟା ଆଭଏଡ଼ କରନ୍ତେ ବରଂ ଭଲ ହୁଅନ୍ତା।
ଆଜ୍ଞା।
ନାଇଁ, କଥାଟା ସେଠି ନାହିଁ। ସେ ତାର ସମସ୍ୟା ଅଛି, ସୁରର ସମସ୍ୟା ଅଛି।
ନାଇଁ, ସେଇଟା ତ ବୁଝିଲି। ଏନିୱେ।
ତେଣୁ ତୁମେ ଯେତେବେଳେ ଯିବା ଆସିବା କରୁଛ ମିଡିଲ୍ ଅକ୍ଟେଭରୁ ହାୟର ଅକ୍ଟେଭ କିମ୍ବା ମିଡିଲ୍ ଅକ୍ଟେଭରୁ ପୁଣି ଲୋଅର ଅକ୍ଟେଭ, ଏଇ ଯେଉଁ ଯିବା ଆସିବାଟା ସ୍ମୁଥ୍ ହେବା ଦରକାର, ସାବଲୀଳ ହେବା ଦରକାର। ସେ ଯିବା ଆସିବାଟା ଯଦି ସାବଲୀଳ ନ ହେବ, ସଙ୍ଗୀତ ଅସାର ହେଇଯିବ, ଗାୟିକି ଅସାର ହେଇଯିବ। ସେଇ ସମସ୍ୟାଟା ମୁଁ ଆଜି ଦେଖିଲି ତୁମ ପାଖରେ। ନହେଲେ ତୁମେ ଖୁବ୍ ଷ୍ଟାଇଲିଶ ୱେରେ ଗାଉଥିଲ, ଶବ୍ଦ ଗୁଡ଼ିକ ଉଚ୍ଚାରଣ ବଢ଼ିଆ କରୁଥିଲ, ଗଳା ମଧ୍ୟ ବହୁତ ସୁନ୍ଦର ଗଳା, ମିଠା ଗଳା। କିନ୍ତୁ ଆଜି ଏସବୁ ସମସ୍ୟା ରହିଲା।
Thank you sir.
ହଁ, ଆକୁ ଟିକେ ଦେଖ, ତାକୁ ଟିକେ ସୁଧାରି ନିଅ।
ଆଜ୍ଞା।
ଦୀପ୍ତି, ସବୁ ଥଣ୍ଡା ହେଇଛି, ଗଳା ପଡ଼ିଯାଇଛି, ସେଇଥିପାଇଁ ସେ ହେଲା ନା ପ୍ରୋବ୍ଲେମଟା।
ଆଜ୍ଞା ମ୍ୟାମ୍। ଆଜ୍ଞା।
ବାକି ଭଏସ୍ ବଢ଼ିଆ, ମିଠା ଭଏସ୍।
Thank you ma'am.
ଆଉ ସୁର କଥା ସେଇ ଯେଉଁ କାରଣଟା ମୁଁ ଆରମ୍ଭରୁ କହିଲି ସେଇଆ। ଆଗକୁ ଯେଉଁ ଅଧ୍ୟାୟ ଆସୁଛି, ଆଗକୁ ଯେଉଁ ଏପିସୋଡ଼ ଆସୁଛି, ଦେଖ ଚେଷ୍ଟା କର ଆଉ ଟିକେ ଭଲସେ ଗାଇବ। ପ୍ରାକ୍ଟିସ୍, ବହୁତ ପ୍ରାକ୍ଟିସ୍ ଦରକାର। All the best.
ଆଜ୍ଞା, Thank you.
ଦର୍ଶକ ବନ୍ଧୁ, ଆଜି ଅତିଥି ବିଚାରକ ଆସନରେ ଅଛନ୍ତି ଆମ ଅଞ୍ଜଳି ଅପା। ଏବଂ ଅଞ୍ଜଳି ଅପା, ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି ଏଇଠିକି, ତାଙ୍କୁ ଦରକାର ଟିକେ ଏନର୍ଜି। ତ ମୁଁ ଭାବୁଛି ଯଦି ଆପଣ ଗୋଟେ ଗୀତ ଶୁଣେଇଦେବେ, ତାହେଲେ ଆମ ନେକ୍ସଟ ଯେଉଁ ପ୍ରତିଯୋଗୀମାନେ ଆସିବେ ତାଙ୍କ ପାଇଁ ଗୋଟେ ପାୱାର କ୍ୟାପସୁଲ୍ ଭଳିଆ କାମ ଦେବ।
ନିହାତି ନିଶ୍ଚୟ ଗାଇବି।
ଗାଇବେ ତ? ହେଇଯାଉ ତାହେଲେ।
ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ହଁ, ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ଯେଦିନ ଦେଖିଛି ସେ ମୋହନ ରୂପ, ଆଖିରେ ମୋ ଲାଖି ଯାଇଛି, ମତେ କାଳିଆ ମୋହନି ଲାଗିଛି। ହାୟ, ମତେ କାଳିଆ ମୋହନି ଲାଗିଛି। ନାଲି ଅଧରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି।
ଖୁବ୍ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଆଉ ଏବେ ମୁଁ ପୁରାପୁରି ଆତ୍ମବିଶ୍ୱାସର ସହିତ କହିପାରିବି ଯେ ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସିବେ ବଢ଼ିଆ ଗୀତଟେ ଶୁଣେଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆସୁଛନ୍ତି ଅନୁଗୁଳରୁ ଚିରଞ୍ଜୀବୀ ବାରିକ।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ମୁଁ ନାଇଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂର ମହକେ ଏଇ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂର ମହକେ ଏଇ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଯାଏ ଗାଇ ଗାଇ। ତମେ ଏକା, ତମେ ଏକା ମୋ ଆଖିରେ ତୁମକୁ ଦେଖିଲା ପରେ। ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଚିରଞ୍ଜୀବ।
ଆଜ୍ଞା ସାର୍।
ଭଲ, ତମର କନଫିଡେନ୍ସ ଲେଭେଲ ବହୁତ ବଢ଼ିଆ ରହିଲା। ପ୍ରସ୍ତୁତି ଯେମିତି ଦେବା କଥା ବଢ଼ିଆ ମାରେ ତମେ ଦେଇଛ, ତମେ ଯେମିତି ଗାଇବା କଥା ଗାଇଲ।
Thank you sir.
ହେଲା?
ଆଜ୍ଞା ସାର୍।
ତମର ସାଧନା ଟିକେ ଜାରି ରଖ ଆହୁରି।
ଆଜ୍ଞା।
ବହୁତ ଜାଗା ତମେ କଣ୍ଠକୁ ବହୁତ ଜାକି ଜାକିକିରି ଗାଉଛ, ଯାହାଦ୍ୱାରା କ'ଣ ହେଉଛି ନା ତମର ସେ ହରକତ ଗୁଡ଼ା ସବୁ ଛୁପି ଯାଉଛି, ବୁଝିପାରୁଛ ତ?
ଆଜ୍ଞା ସାର୍।
ତୁମକୁ ଦେଖିଲା ପରେ ତଳ ନୋଟଟା ଶୁଭୁନି। ଏ ଠାକୁରେ ମୋ ଠାକୁରେ, ଏ କାମଟା ସବୁ ଏ ତୁମକୁ, ଏ ମୁର୍କି ଗୁଡ଼ା ସବୁ।
ସାର୍, ଭଏସ୍ ଚେଞ୍ଜ ଟିକେ ହେଉଛି ନା।
ହଁ, ନିଶ୍ଚିତ ଭାବରେ କିଛି ନା କିଛି ତ ପ୍ରୋବ୍ଲେମ୍ ଥିବ, ହଁ, ଯାହାଦ୍ୱାରା କରିପାରୁନ। ତେଣୁ ସେଗୁଡ଼ାକୁ ଟିକେ ମାର୍ଜିତ କରିବାକୁ ଚେଷ୍ଟା କର।
ଆଜ୍ଞା ସାର୍।
କିନ୍ତୁ ତମର ଟିକେ ଆହୁରି ଦରକାର ବାପା, ପରିଶ୍ରମ ଟିକେ ଦରକାର ଗଳା ପ୍ରତି।
ଆଜ୍ଞା ସାର୍।
ଏଥିପ୍ରତି ଧ୍ୟାନ ଦିଅ। ଜୟ ଜଗନ୍ନାଥ।
ଚିରଞ୍ଜୀବୀ, ତମର ଇଚ୍ଛା ଶକ୍ତି ବହୁତ ଭଲ।
ଆଜ୍ଞା ସାର୍।
ତୁମେ ଇଚ୍ଛା କରୁଛ ମୁଁ ଏଇଆ ଏଇଆ ଗାଇବି ବା ଏଇଆ ଏଇଆ କରିବି ବୋଲି, ଏଇ ଇଚ୍ଛାଟା ତୁମର ଭାରି ବଳବତ୍ତର ଅଛି। କିନ୍ତୁ ଖାଲି ଇଚ୍ଛା ହେଲେ ହେବ ନାହିଁ, ଇଚ୍ଛା ସହିତ ତମ କଣ୍ଠ ମଧ୍ୟ ତୁମକୁ ସାଥ ଦେବା ଦରକାର।
ଆଜ୍ଞା।
କିନ୍ତୁ ତମ କଣ୍ଠସ୍ୱର ତୁମକୁ ସାଥ ଦେଉନଥିଲା। ତୁମେ କଣ୍ଠସ୍ୱର ସମ୍ପୂର୍ଣ୍ଣ ଭାବରେ କମ୍ପ୍ରେସ୍ଡ କରି ଗାଉଥିଲ, ପୁରା ଜାକି ଜୁକି ଚାପି ଚୁପିକିରି ଗାଉଥିଲ, ଯାହାଫଳରେ ତୁମେ ଯାହା ଇଚ୍ଛା କରୁଥିଲ ତାହା ଘଟି ପାରୁନଥିଲା।
ଆଜ୍ଞା ସାର୍।
ତେଣୁ ଇଚ୍ଛା ଆଉ ତମ କଣ୍ଠସ୍ୱର, ତମ ଗାଇବା ପ୍ରୋସେସ୍, ଯଦି ଆ ଭିତରେ ଯଦି ତାଳମେଳ ନ ରହିବ ତାହେଲେ ସବୁ ବିଗିଡ଼ିଯିବ।
ଆଜ୍ଞା ସାର୍।
କିନ୍ତୁ ମୋତେ ଭଲ ଲାଗିଲା ତୁମେ ଗାଇଲା ବେଳେ ଟିକେ ଶ୍ରୀଚରଣଙ୍କର ଷ୍ଟାଇଲକୁ ଫଲୋ କରୁଥିଲ, ନୁହେଁ କି? ମାନେ ଶ୍ରୀଚରଣ ଗାଇଲା ବେଳେ ଯେମିତି ତାଙ୍କର ନାକ ବି ଟିକେ ଥରି ଉଠେ, ଏ ଟାଇପ୍ର ତମ ନାକ ବି ସେମିତି ଥରି ଉଠୁଥିଲା। ସେ ପର୍ଟିକୁଲାରଲି ସେଇ ଜାଗା ଗୁଡ଼ାକରେ ଯେଉଁ ହରକତ କଲାବେଳେ ଶ୍ରୀଚରଣ ଯେମିତି ନାକ ଟିକେ ବଙ୍କେଇ ଦିଅନ୍ତି, ଓଠ ଟିକେ ବଙ୍କେଇ ଦିଅନ୍ତି, ହାତକୁ ଟିକେ ଏମିତି କରିଦିଅନ୍ତି, ତୁମେ ଏକ୍ଜାକ୍ଟଲି ସେମିତି କରୁଥିଲ। ଭାରି ମଜା ଲାଗୁଥିଲା ସେ କଥାଟା ଦେଖିବା ପାଇଁ।
ଗୋଟେ ସିଙ୍ଗରକୁ ତୁମେ ଅନୁସରଣ କରିପାର, କିଛି ମନା ନାହିଁ, ଆଦର୍ଶ କରିପାର, କିଛି ମନା ନାହିଁ, କିନ୍ତୁ ସେ ଯାହା କରିବେ ଯେ ତୁମେ ତାହା କରିବା ପାଇଁ କାପାବୁଲ, ତାର କିଛି ଅର୍ଥ ନାହିଁ। ତୁମେ ତୁମ କାପାବିଲିଟି, ତୁମ ସାମର୍ଥ୍ୟକୁ ଦେଖିକି ପରିବେଷଣ କରିବା କଥା। ତେଣୁ ସେଥିପାଇଁ ତୁମେ ଗଳାକୁ ଚାପି ଚୁପି ଯାଉଥିଲ, ଜାକି ଜୁକି ଦେଉଥିଲ, ତାହା ନ କଲେ ଭଲ ହେବ।
ଆଜ୍ଞା ସାର୍।
ଚିରଞ୍ଜୀବ।
ଆଜ୍ଞା ମ୍ୟାମ୍।
ନାଇଁ, ବହୁତ କନଫିଡେଣ୍ଟଲି ଗାଉଥିଲ, ମୋତେ ଭଲ ଲାଗିଲା। ଏ ତ ମାନେ ଗାୟିକୀଟା ବି ବଢ଼ିଆ ଲାଗିଲା, କିନ୍ତୁ କାମ ସେଇଠି କର ଯେଉଁଠି ଯେତିକି ଦରକାର।
ଆଜ୍ଞା।
କେତେ କେତେ ଜାଗାରେ ବହୁତ ଗୁଡ଼ିଏ ମାନେ ଭାବଟା, କାମଟା ଯଦି ବହୁତ ଗୁଡ଼ିଏ ହେଇଯିବନି କି, ଭାବଟା ସେତେ କମି ଆସିବ, ସେମିତି ଲାଗୁଥିଲା। ବାକି ଆଉ ସବୁ ଭଲ ଲାଗିଲା। All the best. Jay Jagannath.
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ବାଲେଶ୍ୱରରୁ ସଞ୍ଜୀବ ମଲ୍ଲିକ।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ମୁଁ ଜଣେ ସାଧାରଣ ଲୋକ, ଯେତେ ଶୋଷ ସେତେ ପୁଣି ଭୋକ, ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ମୁଁ ଜଣେ ସାଧାରଣ ଲୋକ, ଯେତେ ଶୋଷ ସେତେ ପୁଣି ଭୋକ, ପୂଜା ଅର୍ଘ୍ୟ ବାଢ଼େ ପ୍ରତିଦିନ, ବଦଳରେ ଚାହେଁ ପ୍ରତିଦାନ। ନିଜ ପ୍ରଭୁ ଠାରୁ ଦାନ ପାଇବାରୁ, ନିଜ ପ୍ରଭୁ ଠାରୁ ଦାନ ପାଇବାରୁ ଯେବେ ମୁଁ ବଞ୍ଚିତ ହେଲି, ଭରସା ଟିକକ ଭାଙ୍ଗିଗଲା ବୋଲି ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି। ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ଜୟ ଜଗନ୍ନାଥ। ସଞ୍ଜୀବ, ତୁମକୁ ତବଲା ଶୁଭୁଥିଲା?
ଆଜ୍ଞା ସାର୍।
ଶୁଭୁଥିଲା? କିବୋର୍ଡ଼ ଶୁଭୁଥିଲା?
ଆଜ୍ଞା ସାର୍।
ମୁଁ କେଡ଼େ ଭୁଲଟାଏ କଲି ଏ ମତେ ତ ଶୁଭୁଛି। କ'ଣ ହେଲା ମାନେ ତମର ଭଏସଟି ଭଲ, ତମେ କୋଉଠି କ'ଣ ହରକତ ଅଛି କରିବା ପାଇଁ ସେ ସେନ୍ସଟା ଅଛି ତମର। କ'ଣ କରୁଣା ସାର୍ ଗାଇଛନ୍ତି, କରୁଣାକର ସାର୍ ଗାଇଛନ୍ତି ତ?
ଆଜ୍ଞା ସାର୍। ସାର୍ ଆକ୍ଚୁଆଲି ମୋତେ ସାର୍ ପ୍ରବଳ ଜ୍ୱର ହେଇଛି, ତାପରେ ବି ସାର୍ ମୁଁ ଆସିଛି, ଚେଷ୍ଟା କରୁଛି ଗୀତ ଗାଇବା ପାଇଁ। ସାର୍ ଭଏସ୍ ସାଥ ଦେଉନି, କଥା ବି ସାର୍ ହେଇପାରୁନି।
ଆଚ୍ଛା, ତାହେଲେ ଏତେ କଥା ଅଛି ଯଦି, ତାହେଲେ ତମର ଆଜି ବହୁତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟୋଟାଲ ତମେ ବେସୁରା ରହିଲ। ତମ ଦେହ ଖରାପ ଅଛି, ଜ୍ୱର ଅଛି ଯଦି କହୁଛ, ତାହେଲେ ଜ୍ୱରରେ ତ କେବେ ମାନେ ସମ୍ଭବ ନୁହେଁ ଗାଇବା।
ଆଜ୍ଞା ସାର୍।
ସେଥିପାଇଁ ଯଦି ତମେ କହୁଛ ତାହେଲେ ସେଇଥିପାଇଁ ହଁ ହେଇଥିବ, ତାହେଲେ ସେଇଥିପାଇଁ ବୋଧ ହୁଏ ତମେ ଆଜି ବହୁତ ବେସୁରା ଗାଇଲ।
ଭଏସ୍ ଟୋଟାଲ୍ ଖୋଲୁନି ସାର୍।
ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କ'ଣ ଜାଣିପାରିଲ?
ଆଜ୍ଞା ସାର୍। ମୁଁ ବି ସାର୍ ଜାଣିପାରିଲି ବହୁତ ଜାଗା।
ଯାଉ, ଧନ୍ୟବାଦ।
ଆଜ୍ଞା ସାର୍।
ଯଦି ନିଜର ଭୁଲଟା ଜାଣିପାରୁଛ ସେଇଟା ବହୁତ ବଡ଼ କଥା ହେଲା। କିନ୍ତୁ ଆଗକୁ ଚେଷ୍ଟା କର, ଦେହ ଖରାପ ହେଲା ପରେ ନିଜକୁ ମାନେ ସୁଧାରିବାକୁ ଚେଷ୍ଟା କର।
ଆଜ୍ଞା ସାର୍।
ପରଫର୍ମାନ୍ସ ଭଲ ରହିଲାନି ଦେହ ଖରାପ ଯୋଗୁଁ, ହେଲା।
ଆଜ୍ଞା ସାର୍।
ଓକେ।
ସାମଗ୍ରିକ ଭାବରେ ଭଲ ଲାଗିଲା, କିନ୍ତୁ ତୁମେ ଯେତେବେଳେ ଆରମ୍ଭ କଲ ଟିକେ ମାନେ ଦ୍ୱନ୍ଦ୍ୱ ଉପୁଜେଇଲ ମୋ ଭିତରେ। ସୁର ସହିତ ଟିକେ ସାଙ୍ଗ ହେଲନି, ମଜିକିରି ଗାଇଲନି ଆରମ୍ଭ ବେଳେ। ଯେତେବେଳେ ଅନ୍ତରା ଗାଇଲ, ଅନ୍ତରା ମୋତେ ଭଲ ଲାଗିଲା। ଅନ୍ତରା ଗାଇଲା ବେଳେ ମୋତେ ଭଲ ଶୁଭିଲା, ଠିକ୍ ଢଙ୍ଗରେ ତୁମେ ଗାଉଥିଲ। ଅନ୍ତରା ପରେ ଯେତେବେଳେ ପୁଣି ସାଇନ୍କୁ ଆସିଲ, ସେ ଗାଇକି ମଧ୍ୟ ଠିକ୍ ଥିଲା, ଭଲ ଲାଗିଲା। କିନ୍ତୁ ସମଗ୍ର ଗାୟନରେ ତୁମେ ଟିକେ ଗଳା କମ୍ପ୍ରେସ୍ କରୁଥିଲ। ତୁମକୁ ଜ୍ୱର ହେଇଥାଇପାରେ, ଜ୍ୱର ହେବ ବୋଲି ଯେ ମୁଁ ଗଳାକୁ କମ୍ପ୍ରେସ୍ କରିବି ସେମିତି କିଛି କଥା ନଥାଏ। ଜ୍ୱର ହେଲେ ବା ଦେହ ଅସୁସ୍ଥ ରହିଲେ ମୋ ଗଳା କ୍ରାକ୍ ହେଇପାରେ, ମୋ ଗଳା ଖରାପ ଶୁଭିପାରେ, ତାର ଟୋନାଲ କ୍ୱାଲିଟି, ତାର ସାଉଣ୍ଡ ସିଗ୍ନାଲ ବଦଳି ଯାଇପାରେ, ଭଲ ନ ଲାଗିପାରେ। କିନ୍ତୁ ମୋ ପ୍ରୋସେସ୍ କାହିଁ ବଦଳିବ? ମୁଁ କେଉଁ ଢଙ୍ଗରେ ଗାଇବି, କେଉଁ ଭାବରେ ପ୍ରେଜେଣ୍ଟ କରିବି, ସେ କଥାଟା ବଦଳିବ କାହିଁକି ମୁଁ ବୁଝିପାରେନି। ତୁମେ କିନ୍ତୁ କମ୍ପ୍ରେସ୍ କରି ଗାଉଥିଲ, ଆବଶ୍ୟକତା ନାହିଁ, ଡିଷ୍ଟ୍ରକ୍ଟ ହଉ, କିନ୍ତୁ ସୁରକୁ ଆମେ ଛାଡ଼ିବା କାହିଁକି? ସୁରକୁ ଧରି ରଖିବା, ସେଟା ହେଉଛି ମୁଖ୍ୟ କାମ। ସୁରଠୁ ଯଦି ବିଚ୍ୟୁତ ହେବା ତାହେଲେ ସଙ୍ଗୀତ ଅସାର ହେଇଯିବ। ତାଳଠୁ ଯଦି ବିଚ୍ୟୁତ ହେବା, ଲୟଠୁ ଯଦି ବିଚ୍ୟୁତ ହେବା, ତାହେଲେ ସଙ୍ଗୀତ ଅସାର ହେବ। ତେଣୁ ଗାଇଲା ବେଳେ ଆମକୁ ସୁରକୁ ଧ୍ୟାନ ଦେବାକୁ ପଡ଼ିବ, ତାଳକୁ ଧ୍ୟାନ ଦେବାକୁ ପଡ଼ିବ, ଲୟକୁ ଧ୍ୟାନ ଦେବାକୁ ପଡ଼ିବ, ଶବ୍ଦ ଉଚ୍ଚାରଣ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେ ଶବ୍ଦ ଗୁଡ଼ିକୁ କେମିତି ଆମେ ଏକ୍ସପ୍ରେସ୍ କରୁଛେ, କେଉଁ ଢଙ୍ଗରେ, ତାର କିଛି ଗ୍ରାମାର ନଥାଏ। ଗୋଟେ ସିଙ୍ଗର ତାର ଭାବନାକୁ କେମିତି ଏକ୍ସପ୍ରେସ୍ କରିବ, କେଉଁ ଷ୍ଟାଇଲରେ ପ୍ରେଜେଣ୍ଟ କରିବ, ତାର କୌଣସି ଗ୍ରାମାର ନଥାଏ। ସେଟା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଗାୟକ ବା ଗାୟିକା ଉପରେ। ସେ ତାକୁ ତା ଢଙ୍ଗରେ ଏକ୍ସପ୍ରେସ୍ କରିବ। ତେଣୁ ସେ ଏକ୍ସପ୍ରେସନ୍ ଠିକ୍ ଥିଲା, କାରଣ ଏ ଗୀତର ଗାୟକ କରୁଣାକର ଏ ସମୟର ଜଣେ ଭଲ ଶିଳ୍ପୀ ଏବଂ ଭାବଭକ୍ତି ରସର ଡିଭୋସନାଲ ସଙ୍ଗସ୍ ସେ ଯେତେ ଗାଇଛନ୍ତି ଅତି ଚମତ୍କାର ଭାବରେ ଗାଇଛନ୍ତି। ତାଙ୍କର ସେ ଦିଗଟା ବହୁତ ଷ୍ଟ୍ରଙ୍ଗ। ତେଣୁ ତାଙ୍କ ଗୀତ ତୁମେ ଗାଉଛ, ସେଇ ଅନୁସାରେ ପ୍ରସ୍ତୁତ ହେବା ଦରକାର ଯେ ମୁଁ କେମିତି କରୁଣାକରଙ୍କ ଭଳି ଟିକେ ଗାଇବି, ଟିକେ ପ୍ରେଜେଣ୍ଟ କରିବି ମୋ ଢଙ୍ଗରେ। ହଁ, ମୋଟାମୋଟି ଠିକ୍ ଥିଲା।
ଆକ୍ଚୁଆଲି ସାର୍ ମୁଁ ଯାହା ବି କରିବା ପାଇଁ ଚେଷ୍ଟା କରୁଥିଲି ଗଳାରେ, ତ ସେ ଗଳାଟା ଭଏସ୍ଟା ସାଥ ଦେଉନଥିଲା, ମୁଁ ପିଚ୍କୁ ସାର୍ ଯାଇପାରୁନଥିଲି, ଟିକେ ପ୍ରୋବ୍ଲେମ୍ ହେଉଥିଲା।
ହଁ, ଏବେ ତମ ଗଳା ଭଲ ଶୁଭୁଛି। କଥା କହିଲା ବେଳେ ଲୋ ଫ୍ରିକ୍ୱେନ୍ସି ମିଳୁଛି, ଜୁଆରି ମିଳୁଛି। ଯେହେତୁ ତୁମେ ଗାଉଥିଲ କମ୍ପ୍ରେସ୍ କରି, ସେ ଜୁଆରିଟାକୁ ମିସ୍ କରୁଥିଲ, ସେ ଲୋ ଫ୍ରିକ୍ୱେନ୍ସିକୁ ତୁମେ ମିସ୍ କରୁଥିଲ। ନାଇଁ, ବିନ୍ଦାସ ଗାଇବ, ପୁରା ଖୋଲା ଗଳାରେ ମଜିକିରି ଗାଇବ। ସେଥିପାଇଁ ବଡ଼ ବଡ଼ ପଣ୍ଡିତମାନେ କହନ୍ତି ପୁରା ନାଭି ମଣ୍ଡଳରୁ ତରଙ୍ଗ ଆସିବା ଦରକାର ଗାଇଲା ବେଳେ, ସମଗ୍ର ଶରୀର କମ୍ପିତ ହେବା ଦରକାର। ସମଗ୍ର ଶରୀର ଯଦି ତରଙ୍ଗାୟିତ ହେବ ଗୀତ ଗାଇଲା ବେଳେ, ତାହେଲେ ଗୀତର ଜୀବନ ଆସିବ।
ଆଜ୍ଞା ସାର୍।
ତୁମକୁ ଶୁଭେଚ୍ଛା ରହିଲା। ଆଗାମୀ ସମୟରେ ଏସବୁ କଥାକୁ ତୁମେ ଟିକେ ଧ୍ୟାନ ଦେବା।
ଆଜ୍ଞା ସାର୍।
ସଞ୍ଜୀବ, ନାଇଁ, ବଢ଼ିଆ ଭଏସ୍ଟେ, ହରକତ ଗୁଡ଼ାକ ବି ବଢ଼ିଆ କ୍ଲିନ୍।
ଆଜ୍ଞା ମ୍ୟାମ୍।
ମୋର ଆଶା, ଆଜି ଯେହେତୁ ଦେହ ଖରାପ ଅଛି, ପରଫର୍ମାନ୍ସ ଟିକେ ଏମିତି ହେଲା ସେ ନା ନାହିଁ?
ଆଜ୍ଞା।
ମୋର ଆଶା ତମେ ଆଗକୁ ବହୁତ ଭଲ ଗାଇବ, ସେ ନା ନାହିଁ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ନିହାତି।
All the best.
Thank you ma'am.
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀ ବାଲେଶ୍ୱରରୁ ଆସିଛନ୍ତି ସଞ୍ଜୀବ। କ'ଣ ଟିକେ ଗଡ଼ବଡ଼ ହେଇଗଲା?
ଜ୍ୱର ଆକ୍ଚୁଆଲି ପ୍ରବଳ ହେଇଛି, ଭଏସଟା ଟିକେ ପେନ୍ କରିଛି।
ଜ୍ୱର ନା? ତମକୁ ଗୋଟେ ବଢ଼ିଆ ଆଇଡ଼ିଆ ଦେବି, ମୋ କଥା ମାନିବ ତ?
ନିହାତି ଦିଦି।
ଏଇଠୁ ଗଲା ପରେ ଗୋଟେ ବେଲା ଆଣିବ ତମ ରୋଷେଇ ଘରୁ, ଆଉ ପୁରା ବାଲେଶ୍ୱରିଆ ମୁଢ଼ି ଖାଇଦବ ପେଟ ଭରିକି, ତମ ଜ୍ୱର ଫର ସବୁ ପଳେଇବ ମ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି। ଆଜ୍ଞା।
ତେବେ ସଞ୍ଜୀବଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ପ୍ରତିଯୋଗୀମାନେ ନିଜର ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦେଇସାରିଛନ୍ତି। ବର୍ତ୍ତମାନ ଆଜି ଅଧ୍ୟାୟରେ ଗାଇଥିବା ପ୍ରତିଯୋଗୀମାନଙ୍କୁ ମୁଁ ମଞ୍ଚ ଉପରକୁ ସ୍ୱାଗତ କରିବି। ସମସ୍ତ ପ୍ରତିଯୋଗୀ ବର୍ତ୍ତମାନ ମୋ ସହିତ ଅଛନ୍ତି, ଯେଉଁମାନେ ଏଇ ଅଧ୍ୟାୟରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କିଏ ଯିବେ ଆଗକୁ ଏବଂ କିଏ ଆଜି ମଞ୍ଚରୁ ବିଦାୟ ନେବେ ତାର ନିଷ୍ପତ୍ତି ନେଇସାରିଛନ୍ତି ଆମ ବିଚାରକମାନେ। ତେଣୁ ଆଉ ଡେରି ନକରି ଫଳାଫଳ ଜାଣିନେବା। ଜଜେସ୍,
ମୁଁ ଅନେକ ସମୟରେ କୁହେ, ସଙ୍ଗୀତର କିଛି ସୀମା ନଥାଏ। ସଙ୍ଗୀତ ଏମିତି ଏକ ବିଦ୍ୟା, ଏକ ଅନନ୍ତ ବିଦ୍ୟା। ତେଣୁ ତୁମେମାନେ ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇଛ ପ୍ରଥମ ସ୍ୱର ସିଜନ୍ 3ରେ, ତୁମର ଆଗକୁ ଯିବା ବା ପଛକୁ ଆସିବା ବା କେଉଁଠି ରହିଯିବା ଆର କିଛି ଅର୍ଥ ନାହିଁ। ସଙ୍ଗୀତର ଯାତ୍ରା ସବୁବେଳେ ରହିବ ଏବଂ ଏହା ଏକ ଅନନ୍ତ ଯାତ୍ରା। ତେଣୁ ଖାଲି ଆମ ଶୋ ପାଇଁ ଏ ପର୍ଯ୍ୟାୟରେ ଯିଏ ଆମ ସହିତ ଆଗକୁ ଯାଉଛନ୍ତି ସେ ହେଲେ ଅରୁଣ କୁମାର ନାୟକ। ସେ ଯାଉଛନ୍ତି ଆମ ସହିତ ଆଗକୁ।
କଂଗ୍ରାଚୁଲେସନ୍ସ।
ସଞ୍ଜୀବ ମଲ୍ଲିକ, ସେ ମଧ୍ୟ ଯାଉଛନ୍ତି ଆଗକୁ।
ଉଫ୍, ଦୀର୍ଘ ନିଶ୍ୱାସଟିଏ ନେଲେ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆଜି ମଞ୍ଚରେ ନିଜ ସ୍ଥାନକୁ ବଞ୍ଚେଇକି ରଖିଛନ୍ତି। ମାନେ ଏଇ ଦୁଇ ଜଣ ପ୍ରତିଯୋଗୀ ଆଜି ଅଧ୍ୟାୟରେ ସିଲେକ୍ଟ ହେଇକି ଆଗକୁ ଯାଉଛନ୍ତି। ହେଲେ ଯେଉଁ ପ୍ରତିଯୋଗୀମାନେ ଏଇ ମଞ୍ଚରୁ ଆଜି ଓହରିକି ଯାଉଛନ୍ତି, ତାଙ୍କୁ ମଧ୍ୟ ମୁଁ କହିବି ଯେ ଜମା ବି ମନ ଦୁଃଖ କରନ୍ତୁନି। ଏତିକି ବାଟ ଆସିବା ହିଁ ହେଉଛି ସବୁଠାରୁ ବଡ଼ କଥା। ତେବେ ଦର୍ଶକ ବନ୍ଧୁ, ସମୟ ସ୍ରୋତରେ ଆମେ ସମସ୍ତେ ବନ୍ଧା ଏବଂ ବର୍ତ୍ତମାନ ସମୟ କହିଲାଣି ଯେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଦେଖା ହେବା ଆଗାମୀ ଅଧ୍ୟାୟରେ, ଶୁଣିବା ପ୍ରତିଯୋଗୀଙ୍କର ସୁରିଲା ଗୀତ। ସେତେବେଳ ଯାଏଁ ଭଲ ପାଇବା ଦଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର, ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।